ମଲିଆରେ ଯେଉଁ ମଲିଆ ଯଜ୍ଞ ପଡ଼ିଆ ଅଛି, ସେଠି ବହୁତ ବଡ଼ ପୁସ୍ତକ ମେଳା ଲାଗିଛି। ଆପଣମାନେ ମୁଁ ଦେଖାଇବି ସବୁ ବୁଲେଇକି କେଉଁ ଟାଇପ୍ର ପୁସ୍ତକ ମେଳା ଲାଗିଛି। ଏବେ ଗୀତ ଚାଲିଛି, ଚାଲନ୍ତୁ ଦେଖିବା। ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ମଣିଷ ତ ଦୁନିଆକୁ ଦେଖେ, ଧରି ଚାଲି ଶିଖେ। ଖୋଲିଦବ ଭାଙ୍ଗିଥିଲେ ଗଢ଼ି।
ବହୁତ ବହୁତ ଧନ୍ୟବାଦ ପରିଚାଳନା। Thank you.
ବହୁତ ବହୁତ ଧନ୍ୟବାଦ ପରିଚାଳନା। Thank you.
ହେଲେ ଜୀବନ ଜୀବ ମା ପରି ମା ପରି କିଏ
ବହୁତ ବହୁତ ଧନ୍ୟବାଦ ରୂପରଞ୍ଜନ। ବର୍ତ୍ତମାନ ଆମେ ନୃତ୍ୟ ପରିବେଷଣକୁ ଉପଭୋଗ କରିବା। ପ୍ରଥମ ପ୍ରତିଯୋଗୀ ଅଛନ୍ତି ଶାଲିନୀ ବେହେରା, ଜିବି ନୋଡାଲ ୟୁପି ସ୍କୁଲ ସପ୍ତମ ଶ୍ରେଣୀ ଛାତ୍ରୀ ଶାଲିନୀ ବେହେରା ମଞ୍ଚକୁ ଯାଆନ୍ତୁ।
ବିଭିନ୍ନ ଷ୍ଟାଇଲର ଫଟୋ ମଧ୍ୟ ଏଠାରେ ମିଳିବ ଗଣେଶ।
ଏହାପରେ ପ୍ରସ୍ତୁତ ରୁହନ୍ତୁ ସଞ୍ଜନା ବେହେରା। ସଞ୍ଜନା ବେହେରା ପରେ ପରେ ଆକୃତି ଦାସ ପ୍ରସ୍ତୁତ ରୁହନ୍ତୁ, ସୋନାକ୍ଷୀ ଦାସ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, ଅନନ୍ୟା ବାରିକ ପ୍ରସ୍ତୁତ ରୁହନ୍ତୁ, କାମ୍ୟାଶ୍ରୀ ଦାସ ମଧ୍ୟ ପ୍ରସ୍ତୁତ ରୁହନ୍ତୁ।
ନୃତ୍ୟ ଗୀତ ସହିତ ଆପଣମାନେ ଖଣ୍ଡେ ଖଣ୍ଡେ ବହି ଷ୍ଟଲରୁ ପୁସ୍ତକ କିଣି ନିଅନ୍ତୁ, କାରଣ ଆସନ୍ତାକାଲି ଆଉ ଏ ପୁସ୍ତକ ମେଳା ନଥିବ। ଫେର 12 ମାସ ଅପେକ୍ଷା କରିବାକୁ ପଡ଼ିବ। 48ଟି ସପ୍ତାହ ଅପେକ୍ଷା କରିବେ ଏବଂ 24ଟି ପକ୍ଷକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। 365 ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଫେର ପୁନଶ୍ଚ କେମିତି ଖରସ୍ରୋତା ମେଳା ହବ, ପୁସ୍ତକ ମେଳା ହବ, ଆପଣମାନେ ଆସିବେ। ମୁଁ
ଦିବ୍ୟାସ୍ତ୍ର ପ୍ରାପ୍ତ କରିଥିଲେ 21,600 ଥରର ଦିବ୍ୟାସ୍ତ୍ର। ରାବଣ ଆଜି କୁମ୍ଭକର୍ଣ୍ଣକୁ ବିନାଶ କରିବା ପାଇଁ ଭଗବାନ କୃଷ୍ଣଙ୍କର ଉପାସ୍ୟ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ର କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ସେଇ ମନ୍ତ୍ରକୁ ଆମେ ଏକବାର ଉଚ୍ଚାରଣ କରିବା। ଆଉ ଶରୀର ରୋଗ ଥିବ, ଆୟୁ ପ୍ରାଣ। ପ୍ରାଣ ଶବ୍ଦର ଅର୍ଥ ହେଉଛି ଜୀବନ ଶକ୍ତି, ଭାଇଟାଲ ପାୱାର। ପ୍ରାଣ ଅର୍ଥ ନିରୋଗର ଶକ୍ତି। ଆପଣଙ୍କର ପ୍ରାଣ ପ୍ରାପ୍ତି ହେବ। ହଁ, ମୁଁ 5 ମିନିଟ୍ ଭିତରେ ମୋ ବିଚାରକୁ ଦର୍ଶନ ବିରାଟ ଧନ୍ୟବାଦ। ପ୍ରାଣ ପ୍ରଜା। ପ୍ରଜା ଶବ୍ଦର ଦିଟା ଅର୍ଥ। ପ୍ରଜା ମାନେ ସୁସନ୍ତାନ ପ୍ରାପ୍ତି, ଆଉ ପ୍ରଜା ମାନେ ଆପଣମାନଙ୍କୁ ଭଲ ପାଇବେ। ବସୁଧୈବ କୁଟୁମ୍ବକମ୍, ସମସ୍ତେ ଭଲ ପାଇବେ ଆପଣ, ଆଉ ସୁସନ୍ତାନ ପ୍ରାପ୍ତି।
ଯଦି ଆସିଥିବ ଖରସ୍ରୋତା ପୁସ୍ତକ ମେଳାକୁ, ତେବେ କିଣିନେବ କିଛି ବହି। ଯଦି ଆସିନାଅ ଖରସ୍ରୋତା ପୁସ୍ତକ ମେଳାକୁ, ତାହେଲେ ଚାଲ ବୁଲିଯିବା ଖରସ୍ରୋତା ପୁସ୍ତକ ମେଳାକୁ। ଜାଣିବା କିଛି ନୂଆ ନୂଆ କଥା ଏବଂ ଉପଭୋଗ କରିବା ଏ ପୁସ୍ତକ ମେଳାକୁ।
ଆହୁରି ଆଗକୁ ଯିବ ନିଶ୍ଚିତ। ମା ବରୁଣେଇଙ୍କର ଆଶୀର୍ବାଦ ରହିଛି, ବର୍ଷା ନାହିଁ କି ଶୀତ ବି ନାହିଁ।
ଭଲ କାର୍ଯ୍ୟ କଲେ ବର୍ଷା ବି ହବ, ଶୀତ ବି ଲାଗିବ। ଆଉ ସବୁଠୁ ଉତ୍ତମ କାର୍ଯ୍ୟକ୍ରମ କଲେ ଶୀତ ଲାଗିବ ନାହିଁ, ବର୍ଷା ହେବ ନାହିଁ କିମ୍ବା କୌଣସି ପ୍ରତିକୂଳ ପରିସ୍ଥିତି ଆସିବ ନାହିଁ। ତାର ଉପସ୍ଥିତି ମୁଁ ଦେଖିପାରୁଛି ପାଖାପାଖି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ।
ପରಂ ଧାମ ଭୋଦୀପ ଦେବରୂପସ୍ତ୍ୱं କର୍ମଶାଖେ ବିଘ୍ନକୃ ଯାବତ୍ ପୂଜା କରିଷ୍ୟାମି ତାବତ ସନ୍ନିଧୋ ଭବ।
ଗ୍ଲାନିର୍ଭବତି ଭାରତ। ଅଭ୍ୟଥାନର୍ମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମର ଏଇ ଯୋଉ ଖରସ୍ରୋତା ମହାପୁସ୍ତକ ମେଳାର ଆଜି।